ପଦମପୁର ବ୍ଲକର ବିଭିନ୍ନ ସ୍ଥାନରେ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଦଳର ପ୍ରତିଷ୍ଠା ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଆଜି ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବ୍ଲକର କୋଇଲିକଟା, ହସ୍ତିନାପୁର, ମିଲକାପାଙ୍ଗା ଏବଂ ବିଭିନ୍ନ ସ୍ଥାନରେ ସମସ୍ତ କର୍ମୀମାନେ, ସିପିଆଇଏମ୍ଏଲ୍ ଲିବରେସନର ବହୁ ମହିଳା ଏବଂ ପୁରୁଷ କର୍ମୀମାନେ ଏକଜୁଟ ହୋଇ ଏଠାରେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ବିଶେଷ କରି କମରେଡ଼ ଚାରୁ ମଜୁମଦାର ଏବଂ ବ୍ଲକର ସମସ୍ତ ଶହୀଦ ହୋଇଥିବା ବିପ୍ଳବୀମାନଙ୍କୁ ମନେ ପକାଉଛନ୍ତି। ଲାଲ ପତାକା ଧରି ଏଠାରେ ଚାରୁ ମଜୁମଦାରଙ୍କ ଶହୀଦ ଦିବସ ପାଳନ କରୁଛନ୍ତି। ସେହିପରି କୋଇଲିକଟାର ବରିଷ୍ଠ ବିପ୍ଳବୀ ନେତା ରାମଚନ୍ଦ୍ର କୁଡ଼ୁଙ୍କୁ ମଧ୍ୟ ଏଠାରେ ମନେ ପକାଉଛନ୍ତି। ତ ଏହି ଅବସରରେ ଏଠାରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷମାନେ ବିଭିନ୍ନ ଗାଁରେ ଆଜି ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ସହ ବିଭିନ୍ନ ପ୍ରକାର ସମସ୍ୟା କଥା ମଧ୍ୟ ଆଲୋଚନା କରୁଛନ୍ତି। ଦଳକୁ କିପରି ମଜବୁତ କରିବା, ସମସ୍ତ ଶହୀଦ ଏବଂ ବିଦାୟୀ ସାଥୀମାନଙ୍କୁ ଲାଲ ସଲାମ ବୋଲି ଏଠାରେ କହିଛନ୍ତି। ତେବେ ତ୍ରିପତି ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ 54ତମ ପାର୍ଟି ପ୍ରତିଷ୍ଠା ଦିବସ ସାରା ଦେଶରେ ଗାଁ ଗାଁରେ ପାଳନ କରାଯାଉଛି। ଆମେ କହୁଛୁ ଏବଂ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ, ମୋଦି ସରକାର ସାମ୍ପ୍ରଦାୟିକ କରି ଦେଶରେ ଦଙ୍ଗା ସୃଷ୍ଟି କରୁଛି, ରାମ ନବମୀ ନାଁରେ ଦଙ୍ଗା ସୃଷ୍ଟି କରୁଛି, ହନୁମାନ ଜୟନ୍ତୀ ନାଁରେ ବର୍ତ୍ତମାନ ହେଉଛି ଭାଗ ଭାଗ କରୁଛି ଏବଂ ସମ୍ବିଧାନ ବଦଳାଇବା ପରେ ଯେଉଁଭଳିଆ ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ପାର୍ଟି ପ୍ରତିଷ୍ଠା ଦିବସରେ ଆମେ ଗରିବ ମେହନତି ଭୋକିଲା ଲୋକଙ୍କ ପାରେ ଆନ୍ଦୋଳନ ଏବଂ ଗରିବ ମେହନତି ଲୋକଙ୍କର ହକ ଅଧିକାର ପାରେ ଆମେ ଲଢ଼େଇ କରିବୁ, ସମ୍ବିଧାନ ସୁରକ୍ଷା ଦେବୁ, ଗଣତନ୍ତ୍ର ସୁରକ୍ଷା ଦେବୁ। ତେଣୁ ଆମେ ପାର୍ଟି ପ୍ରତିଷ୍ଠା ଦିବସରେ ସାମ୍ପ୍ରଦାୟିକ ବିରୋଧକୁ ବିରୋଧ କରି ଗାଁ ଗାଁରେ ଆମେ ସଂଗଠିତ କରିବୁ, ସମ୍ବିଧାନକୁ ରକ୍ଷା କରିବୁ। ତେଣୁ ଆମେ ସଂକଳ୍ପ ନେଇଛୁ।